ବିବାହିତା ମହିଳାଙ୍କ ପ୍ରେମରେ ପଡ଼ି ରକ୍ତମୁଖା ସାଜିଥିଲା ଡ୍ରାଇଭର। କାରଣ ନିଜ ପ୍ରେମରେ କଣ୍ଟା ସାଜିଥିବା ସାନ ଭଉଣୀକୁ ସବୁଦିନ ପାଇଁ ନିଜ ପ୍ରେମର ରାସ୍ତାରୁ ହଟାଇବା ପାଇଁ ପ୍ରତିଶୋଧ ନେବାକୁ ଯୋଜନା କରିଥିଲା ପିକଅପ୍ ଭ୍ୟାନ୍ର ଡ୍ରାଇଭର। ହଁ ଆଜ୍ଞା, ଯେଉଁ ପ୍ରେମ ଥିଲା ସମ୍ପୂର୍ଣ୍ଣ ଭାବେ ଏକପାଖିଆ। ରାଜଧାନୀ ସ୍ଥିତ ପଟିଆ ଅଞ୍ଚଳରେ ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଥିବା ବେଳେ ରାସ୍ତା ସାରା ଲୋକ ହୋଇ ଉଠିଥିଲେ ଆତଙ୍କିତ। କାରଣ ସ୍କୁଟିକୁ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଉଥିଲା ଏକ ପିକଅପ୍ ଭ୍ୟାନ୍। ଲାଗୁଥିଲା ଯାହା ଏକ ଫିଲ୍ମ ସୁଟିଂ ହେଲା ଭଳି, କିନ୍ତୁ ଏହା କୌଣସି ଫିଲ୍ମ ନଥିଲା, ବରଂ ମଦ୍ୟପ ଡ୍ରାଇଭର ଏହା ଥିଲା ଏକପାଖିଆ ପ୍ରେମର ପ୍ରତିଶୋଧ, ଯାହାକୁ ଦେଖି ଛାତି ଥରି ଉଠୁଥିଲା। ଜଣେ ଏତେ ଯେ ନୃଶଂସ ହୋଇପାରେ ତାହା କେହି ବି କଳ୍ପନା କରିପାରୁନଥିବେ। କିନ୍ତୁ ଏକତରଫା ପ୍ରେମରେ ବିଫଳ ହେବାରୁ ମହିଳାଙ୍କ ସାନ ଭଉଣୀକୁ ଜୀବନରୁ ମାରିଦେବାକୁ ଅଭିଯୁକ୍ତ କରିଥିଲା ଷଡ଼ଯନ୍ତ୍ର। ଅଭିଯୁକ୍ତ ଅକ୍ଷୟ ବେହେରା ଧରାପଡ଼ିବା ପରେ ଗୋଟି ଗୋଟି କରି ପୋଲିସ ଆଗରେ ସବୁ ସତ କଥା ବଖାଣିଛି।
ଗୋଟେ ଇନଫୋସିଟିରେ ଏମିତି ଘଟଣା ରିପୋର୍ଟ ହେଇଥିଲା କି ଜଣେ ବ୍ୟକ୍ତି ଗାଡ଼ିରେ ଜଣେ ମହିଳାକୁ ଆକ୍ସିଡେଣ୍ଟ କରିଦେଇଛି और ସେ ମହିଳାକୁ ସିରିୟସ୍ ଇଞ୍ଜରି ହେଇଥିଲା। ଆଉ ତାପରେ ଘଟଣାର ଯେତେବେଳେ ଇନଫୋସିଟି ପୋଲିସ ଇନଭେଷ୍ଟିଗେସନ୍ କରିଛି, ଜଣାପଡ଼ିଛି କି ଏ ବ୍ୟକ୍ତି ତାର ଭଉଣୀକୁ ସେ ଭଲ ପାଉଥିଲା, ପରନ୍ତୁ ଇଏ ଯେଉଁ ଲେଡ଼ି ଭିକ୍ଟିମ୍ ଯେଉଁ ଅଛି, ଭିକ୍ଟିମ୍ ତାକୁ ଅପୋଜ କରୁଥିଲା। ସେ ସେଇ ରାଗରେ ତାକୁ ସେ ଆକ୍ସିଡେଣ୍ଟ କରିଦେଇଛି। ଆଉ ଇନଫୋସିଟି ପୋଲିସ ଏ ଘଟଣାର ଇନଭେଷ୍ଟିଗେସନ୍ ରେ 427, 307, 325 IPC under ଗୋଟେ କେସ୍ ରେଜିଷ୍ଟର କରିଛି ଆଉ ଯେଉଁ ଅଭିଯୁକ୍ତ ଅଛି, ଅଭିଯୁକ୍ତକୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ତେବେ ଅକ୍ଷୟ ବେହେରା ପିକଅପ୍ ଭ୍ୟାନ୍ ଚଳାଇ ପରିବାର ପ୍ରତିପୋଷଣ କରୁଥିଲା। ପଟିଆ ରେଳ ଷ୍ଟେସନ ଅଞ୍ଚଳରେ ରହୁଥିବା ବେଳେ ନିକଟରେ ଭଡ଼ା ଘରେ ଜଣେ ମହିଳା ଓ ତାଙ୍କ ପରିବାର ରୁହନ୍ତି। ଉଭୟ ବିବାହିତ ସତ୍ତ୍ୱେ ଅକ୍ଷୟ ସେହି ମହିଳାଙ୍କୁ ପ୍ରେମ ନିବେଦନ କରି ଆସୁଥିଲେ। ଏନେଇ ମହିଳା ଜଣକ ବାରମ୍ବାର ବାରଣ କରିବା ପରେ ପରିବାର ଲୋକେ ଏହି ମାମଲାରେ ହସ୍ତକ୍ଷେପ କରିଥିଲେ। ମହିଳାଙ୍କ ସାନ ଭଉଣୀଙ୍କ ସହ ଏନେଇ ପାଟିତୁଣ୍ଡ ବି ହୋଇଥିଲା। ଏଥିରେ ରାଗିଯାଇ ଅଭିଯୁକ୍ତ ଅକ୍ଷୟ ମହିଳାଙ୍କ ସାନ ଭଉଣୀକୁ ଗାଡ଼ି ଚଢ଼ାଇ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ତେବେ ମହିଳାଙ୍କ ସାନ ଭଉଣୀ ଅଫିସ ସାରି ଘରକୁ ଫେରିବା ବେଳେ ତାଙ୍କୁ ପିଛା କରିଥିଲା ଆଉ ସୁଯୋଗ ଦେଖି ସିଧା ପିକଅପ୍ ଭ୍ୟାନ୍ ଚଢ଼ାଇ ନେଇଥିଲା। ତେଣୁ ଅଳ୍ପକେ ମହିଳା ଜଣକ ବଞ୍ଚି ଯାଇଥିବା ବେଳେ ସ୍କୁଟିକୁ ପ୍ରାୟ 1 କିଲୋମିଟର ଯାଏଁ ଘୋଷାଡ଼ି ନେଇଥିଲା ଅଭିଯୁକ୍ତ। ପରେ ଅଭିଯୁକ୍ତ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ସ୍କୁଟିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ତେବେ ଏହି ଘଟଣା ସାରା ଓଡ଼ିଶାରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।